ଇଗ୍ନୋ ଅଧୀନରେ ଥିବା ସମସ୍ତ ପାଠ୍ୟକ୍ରମକୁ ଏଣିକି ଓଡ଼ିଆରେ ପଢ଼ିପାରିବେ ଛାତ୍ରଛାତ୍ରୀ। ଉଚ୍ଚଶିକ୍ଷା ଏବଂ ବୃତ୍ତିଗତ ଶିକ୍ଷା ପାଇଁ ସମସ୍ତ ପାଠ୍ୟକ୍ରମକୁ ଓଡ଼ିଆ ଭାଷାରେ ଅନୁବାଦ କରିବା ସହ ପିଲାଙ୍କୁ ପାଠ୍ୟ ପୁସ୍ତକ ଏବଂ ଡିଜିଟାଲ ପ୍ରିଣ୍ଟ ଯୋଗାଇଦେବ ଇଗ୍ନୋ। ଏନେଇ ଇଗ୍ନୋ ସହ ଏମ୍ଓୟୁ କରିଛି ଉଚ୍ଚଶିକ୍ଷା ବିଭାଗ। ଆସନ୍ତା 2 ବର୍ଷ ଭିତରେ ଏହି ପ୍ରକ୍ରିୟା ଶେଷ କରାଯିବ। ଇଗ୍ନୋ ଅଧୀନରେ ଥିବା 50ରୁ ଅଧିକ ପାଠ୍ୟକ୍ରମ, ଉଭୟ ସାର୍ଟିଫିକେଟ୍ ଏବଂ ଡିପ୍ଲୋମା କୋର୍ସକୁ ଓଡ଼ିଆରେ ଅନୁବାଦ କରାଯିବ। 400ରୁ ଅଧିକ ୟୁଜି ଏବଂ 200 ପିଜି କୋର୍ସ କରୁଥିବା ଛାତ୍ରଛାତ୍ରୀ ଏହାର ଲାଭ ପାଇପାରିବେ। ଏଥିପାଇଁ 2 କୋଟି 45 ଲକ୍ଷ ଟଙ୍କା ଖର୍ଚ୍ଚ ହେବ। ସଭିଙ୍କ ପାଇଁ ଶିକ୍ଷା, ଉଚ୍ଚଶିକ୍ଷାର ଆବଶ୍ୟକତାକୁ ଦେଖି ଏହି ଏମ୍ଓୟୁ ସ୍ୱାକ୍ଷରିତ ହୋଇଛି।
ଆଜି ଏକ ଐତିହାସିକ କ୍ଷଣ। ଓଡ଼ିଆ ଭାଷାରେ ପାଠ୍ୟକ୍ରମ ନିମନ୍ତେ ଇଗ୍ନୋ ସହିତ ଓଡ଼ିଶା ସରକାରଙ୍କ ଉଚ୍ଚଶିକ୍ଷା ବିଭାଗର ବୁଝାମଣା ପତ୍ର ସ୍ୱାକ୍ଷରିତ ହେଇଛି, ଯେଉଁଥିରେ ପାଖାପାଖି 400ରୁ ଅଧିକ ସ୍ନାତକ ପାଠ୍ୟକ୍ରମ, 200ରୁ ଅଧିକ ସ୍ନାତକୋତ୍ତର ପାଠ୍ୟକ୍ରମ ଏବଂ ଏନ୍ଇପି ଲାଗୁ ହେଲା ପରେ 50ରୁ ଅଧିକ ଡିପ୍ଲୋମା ଓ ସାର୍ଟିଫିକେଟ୍ କୋର୍ସକୁ ଓଡ଼ିଆରେ ଅନୁବାଦ କରାଯିବ।
जो एक ये मेजर प्रोजेक्ट जो हम अंडरटेक करने वाले हैं, इसमें इग्नू के जितने कोर्स मटेरियल हैं, हमारे अभी 333 प्रोग्राम चल रहा है और हर प्रोग्राम का फेज़ वाइज हम लोग ट्रांसलेट करेंगे, आइडेंटिफाई करेंगे कौन से सब्जेक्ट्स पॉपुलर हैं, कौन से कोर्सेज के लिए डिमांड है, उसके बेसिस में प्रायोरिटाइज करके हम लोग उसको ट्रांसलेट करेंगे।